ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ଅଧିକାର ମୁଁ ତୁମକୁ ଦେଇଛି, ଫଳକୁ ଚିନ୍ତା କର ନାହିଁ। ଏବଂ ସମସ୍ତ ଫଳଦାତା ହେଉଛନ୍ତି ସେଇ ଭଗବାନ। ଲୋକମାନେ ବିଭିନ୍ନ ଆଶା ରଖି, ବିଭିନ୍ନ ଲକ୍ଷ୍ୟ ରଖି ଭଗବାନଙ୍କୁ ପୂଜା କରିଥାନ୍ତି ଏବଂ ଯେଉଁ ଲୋକର ଯେଉଁ ଆଶା ଥାଏ, ଭଗବାନ ତାକୁ ସେଇ ଦେବତାଙ୍କ ଆଡ଼େ ଆକୃଷ୍ଟ କରନ୍ତି ଏବଂ ଫଳପ୍ରାପ୍ତି ସେଇ ଦେବତାଙ୍କ ଦ୍ୱାରା ହୁଏ ଏବଂ ଦେବତାମାନେ ଭଗବାନଙ୍କ ଠାରୁ ଫଳଟି ଆଣି ସେ ବ୍ୟକ୍ତିକୁ ଦେଇଥାନ୍ତି। ଭଗବାନ କହିଲେ ଯେଉଁମାନେ ପିତୃଲୋକଙ୍କୁ, ପିତୃମାନଙ୍କୁ ସାଦର ଭକ୍ତିପୂର୍ବକ ପୂଜାର୍ଚ୍ଚନା ଶ୍ରଦ୍ଧା କରନ୍ତି, ସେମାନେ ପିତୃଲୋକକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଗନ୍ଧର୍ବମାନଙ୍କର ପୂଜା କରିଥାନ୍ତି, ସେମାନେ ଗନ୍ଧର୍ବ ଲୋକକୁ ପ୍ରାପ୍ତି କରନ୍ତି। ଯେଉଁମାନେ ଯେଉଁ ଦେବତାଙ୍କୁ ପୂଜା କରିଥାନ୍ତି, ଯେଉଁମାନେ ଧରନ୍ତୁ ଭୂତ ପ୍ରେତ ଇତ୍ୟାଦିଙ୍କୁ ପୂଜା କରନ୍ତି, ସେମାନେ ସେଇ ଭୂତ ପ୍ରେତ ଲୋକକୁ ପ୍ରାପ୍ତି କରନ୍ତି। କିନ୍ତୁ ଭଗବାନ କହିଲେ ମୋତେ ଯିଏ ଭକ୍ତିପୂର୍ବକ ଆରାଧନା କରେ, ସେ ମୋ ଲୋକକୁ ପ୍ରାପ୍ତି କରେ। ତା ଅର୍ଥ ସେ ସିଧାସଳଖ ବୈକୁଣ୍ଠ ଧାମକୁ ଯାଏ। ନ ତଦ୍ ଭାସୟତେ ସୂର୍ଯ୍ୟ, ନ ତଦ୍ ଭାସୟତେ ସୂର୍ଯ୍ୟ, ନ ଶଶାଙ୍କୋ ନ ପାବକଃ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ମୋର ହେଉଛି ସେ ବୈକୁଣ୍ଠ ଧାମ, ଯେଉଁଠି ସୂର୍ଯ୍ୟ ନାହାନ୍ତି, ଯେଉଁଠି ଚନ୍ଦ୍ର ନାହାନ୍ତି, ଯେଉଁଠି ଅଗ୍ନି ନାହାନ୍ତି, ତାହା ମୋ ତେଜରେ ଆଲୋକିତ। ଏବଂ ଯେଉଁ ଧାମକୁ ଥରେ ଗଲେ ଆଉ ଫେରିବାକୁ ପଡ଼େ ନାହିଁ। ଏ ଯେଉଁ ଯେମିତି ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ, ତେଣୁ ଜାନା ଆନା ବନ୍ଦ ହୋ ଯାତା ହୈ, ଆଉ ପୁନର୍ଜନ୍ମ ହୁଏ ନାହିଁ ଏବଂ ସେ ଭଗବାନଙ୍କ ପାର୍ଶ୍ୱ ଭାବରେ ଚିରନ୍ତନ ରହେ। ତେଣୁ ଭଗବାନ କହିବା କଥା ଯେ ମୋର ପୂଜା କର, ମୋତେ ବନ୍ଦନ କର, ମୋତେ ନମସ୍କାର କର, ମୋତେ ଭକ୍ତି କର ଏବଂ ସବୁର ଫଳଦାତା ମୁଁ। ସିୟାବର ରାମଚନ୍ଦ୍ର କି।